8 ଘଣ୍ଟା ଧରି ପଡ଼ି ରହିଥିଲା ଶବ, ଟଙ୍କା ସାଜିଥିଲା ବାଧକ। ସ୍ତ୍ରୀଙ୍କ ମୃତଦେହ ନେଇ ନିଜ ପୈତୃକ ସ୍ଥାନ ଯିବାରେ ଅସମର୍ଥ ହେଲେ ବ୍ୟକ୍ତି। ଶେଷରେ ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଉଠିଲା ପତ୍ନୀ ଶବ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବନ୍ଧଭାଲରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ନିଜ ପତ୍ନୀଙ୍କ ଶବକୁ ଝାରଖଣ୍ଡ ନେବା ପାଇଁ ଅର୍ଥ ବାଧକ ସାଜିବାରୁ ଦୀର୍ଘ 8 ଘଣ୍ଟା ପଡ଼ି ରହିଥିଲା ଶବଟି। ଶବବାହକ ଗାଡ଼ି ପାଇଁ ଅର୍ଥ ଯୋଗାଡ଼ କରିବାରେ ଅସମର୍ଥ ହେବାରୁ ଶବ ପଡ଼ି ରହିଥିଲା। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ହସ୍ତକ୍ଷେପ ପରେ ଘଟଣାର ସମାଧାନ ହୋଇଛି। ଝାରଖଣ୍ଡରୁ ଆସି ପରମେଶ୍ୱର ଗପଙ୍କ ପରିବାର ବନ୍ଧଭାଲରେ ରହୁଥିଲେ। ତେବେ ତାଙ୍କ 7 ମାସର ଗର୍ଭବତୀ ସ୍ତ୍ରୀ ମୁକ୍ତା ଗପଙ୍କ ମୃତ୍ୟୁ ହୋଇଥିଲା। ଏଠାରେ ପରମେଶ୍ୱର କାମଧନ୍ଦା କରି ପେଟ ପୋଷୁଥିବା ବେଳେ ପତ୍ନୀର ଶବ ପୈତୃକ ଜନ୍ମସ୍ଥାନ ଝାରଖଣ୍ଡ ନେବାକୁ ଚାହୁଁଥିଲେ। କିନ୍ତୁ ଶବବାହକ ଗାଡ଼ି ପାଇଁ ଅର୍ଥ ଯୋଗାଡ଼ କରିବାରେ ପରମେଶ୍ୱର ଅସମର୍ଥ ହୋଇଥିଲେ। ଏ ବିଷୟରେ ଖବର ପାଇ ସମାଜସେବୀ ନେତ୍ରାନନ୍ଦ ବିଜେପିର ସାମଲ ନାୟକ, ରଘୁନନ୍ଦନ ପଣ୍ଡା ଏବଂ ଟିକେତ ସାହୁଙ୍କୁ ଖବର ଜଣାଇଥିଲେ। ଏ ସମ୍ପର୍କରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହା ଜାଣିବା ପରେ ସଙ୍ଗେ ସଙ୍ଗେ ଗୋଟିଏ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ। ଆମ୍ବୁଲାନ୍ସ ଆସିବା ପରେ ସନ୍ଧ୍ୟାରେ ଶବକୁ ନେଇ ପରିବାର ଲୋକେ ଝାରଖଣ୍ଡକୁ ବାହାରିଥିଲେ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।